ମୟୂରଭଞ୍ଜରେ ବେଧଡ଼କ ଚାଲିଛି ଗୋ ଚାଲାଣ। ପୋଲିସ ଆଖିରେ ଧୂଳି ଦେଇ ଗୋ ତସ୍କରୀମାନେ ବାହାର ରାଜ୍ୟକୁ ଗୋରୁ ଚାଲାଣ କରୁଛନ୍ତି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା 18 ଓ 49 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳୀ ବମ୍ବେ ଛକ ରାସ୍ତା ଦେଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଥିବା ବେଳେ ଝାରପୋଖରିଆ ଥାନା ପୋଲିସ ଚଢ଼ାଉ କରିଛି ଏବଂ ଗାଡ଼ିରୁ ନଅଟି ଗୋରୁକୁ ଜବତ କରିବା ସହ ସମ୍ପୃକ୍ତ ଚାଲାଣକାରୀଙ୍କୁ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବିଭିନ୍ନ ଜାଲ ଦସ୍ତାବିଜ ଦେଖାଇ ପଶ୍ଚିମବଙ୍ଗକୁ ଗୋଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। କେତେବେଳେ ଗାଈ ଫାର୍ମ ନାମରେ ତ ଆଉ କେତେବେଳେ ଗୋଶାଳା ନାମରେ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରାଯାଉଥିବା ଜଣାପଡ଼ିଛି। ସେହିପରି କେଉଁଝର ପଟରୁ ମଧ୍ୟ ଅନେକ ସମୟରେ ବେଆଇନ ଭାବେ ପିକଅପ୍ କଣ୍ଟେନରରେ ଗୋଚାଲାଣ ହେଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଯୋଶୀପୁର, ବିଶୋଇ, ବାଙ୍ଗିରପୋଷି, ଝାରପୋଖରିଆ ଥାନାର ପୋଲିସ ଅଧିକାରୀମାନେ ଏ ସମ୍ପର୍କରେ ଟେର୍ ପାଉନାହାନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।